ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ସଦସ୍ୟ ହୋଇଯାଆନ୍ତୁ ଏବଂ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା PDF ଆପଣ ସମସ୍ତେ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ପ୍ରାଥମିକ ବିଦ୍ୟାଳୟରେ ବିଏଡ୍ ଯୋଗ୍ୟତାଧାରୀ ଶିକ୍ଷକଙ୍କୁ ମିଳିବ କି ଟିଜିଟି ସ୍କେଲ? ସରକାରଙ୍କୁ ଘେରିଲେଣି ଶିକ୍ଷକ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଦିଆଗଲା ଅଭିଯୋଗ। ଦ୍ୱିତୀୟରେ ଅଛି, ପୁଣି ଆସିଲା ଶିକ୍ଷକମାନଙ୍କର ସାର୍ଟିଫିକେଟ ଯାଞ୍ଚ ପାଇଁ ଚିଠି, ଏଥର ବନ୍ଧା ପଡ଼ିବେ ଜିଲ୍ଲା ଶିକ୍ଷା ଅଧିକାରୀ, ବନ୍ଦ ହେବ ସେମାନଙ୍କର ଦରମା। ତୃତୀୟରେ ଅଛି, ଶିକ୍ଷକଙ୍କର ଦରମା ବୃଦ୍ଧି ପାଇଁ ହେଲା ଦାବିପତ୍ର ଏବଂ ଚତୁର୍ଥରେ ଅଛି, 2015 କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ପ୍ରଶିକ୍ଷଣ ପାଇଁ ବେଙ୍ଗାଲୁରୁ ଗଲେ 114 ଶିକ୍ଷକ। ଭୁବନେଶ୍ୱର, ବିଜ୍ଞାନ ଓ କାରିଗରୀ ବିଭାଗ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମିଳିତ ସହଯୋଗରେ ପ୍ରଶିକ୍ଷଣ ନିମନ୍ତେ 30ଟି ଜିଲ୍ଲାର 114 ଜଣ ଶିକ୍ଷକ ବେଙ୍ଗାଲୁରୁ ଗସ୍ତ କରିଛନ୍ତି। ବେଙ୍ଗାଲୁରୁ ସ୍ଥିତ ଭାରତୀୟ ବିଜ୍ଞାନ ସଂସ୍ଥାନ ଅଧୀନସ୍ଥ ଚିତ୍ରଦୁର୍ଗଠାରେ ଥିବା ପ୍ରତିଭା ବିକାଶ କେନ୍ଦ୍ରରେ ଆସନ୍ତା 8 ତାରିଖରୁ 10 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସେମାନେ ଯୋଗଦେବେ। ବିଜ୍ଞାନ କାରିଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯାତ୍ରା କରିଥିବା ମନୋନୀତ ବିଜ୍ଞାନ ଓ ଗଣିତ ଶିକ୍ଷକଙ୍କୁ ଶୁଭକାମନା ଜଣାଇଛନ୍ତି। ପ୍ରଶିକ୍ଷଣ ପରେ ଶିକ୍ଷକମାନେ ନୂତନ ଧାରାରେ ଶ୍ରେଣୀ ପରିଚାଳନା କରିବା ଦକ୍ଷତା ହାସଲ କରିବା ସହିତ ଶ୍ରେଣୀ ପାଠଦାନରେ ପରୀକ୍ଷା ଓ ସିଦ୍ଧାନ୍ତ ଏବଂ ତତ୍ତ୍ୱର ପ୍ରୟୋଗ କରିପାରିବେ। ବିଜ୍ଞାନ କାରିଗରୀ ବିଭାଗର ସଚିବ ମନୋଜ କୁମାର ମିଶ୍ର ଶିକ୍ଷକଙ୍କ ପାଇଁ ଏପରି ଏକ ପ୍ରଶିକ୍ଷଣ ଅଧିକ ଫଳପ୍ରଦ ଏବଂ ଅର୍ଥପୂର୍ଣ୍ଣ ହେବ ବୋଲି କହିଛନ୍ତି। ଶିକ୍ଷକଙ୍କ ସଂଘ ତରଫରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ତିନି ଦଫା ଦାବି ପୂରଣ ନିମନ୍ତେ ବାରମ୍ବାର ଦାବି କରି ଆସୁଥିଲେ ହେଁ ତାହା ଏଯାବତ୍ ପୂରଣ ହେଉନି। ତେଣୁ ରବିବାର ରାଜ୍ୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ କନିଷ୍ଠ ଶିକ୍ଷକମାନଙ୍କର ପାରିତୋଷିକ ବୃଦ୍ଧି ଏବଂ 2013 ଚୁକ୍ତିଭିତ୍ତିକ ନିୟମରେ ଅନ୍ତର୍ଭୁକ୍ତ କରିବା ସମେତ ବିଭିନ୍ନ ଦାବି ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ରବିବାର ଖୋର୍ଦ୍ଧା ଜିଲ୍ଲା ଓଷ୍ଟା କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ବର୍ଗ ଗ ଯେଉଁ ଚୁକ୍ତିନାମା ନିୟମ ଅଛି, 2013 ଅଧୀନସ୍ଥ କର୍ମଚାରୀ ପାଇଁ ଯେଉଁ ଗତ ଅକ୍ଟୋବର 11 ତାରିଖରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ସେଠାରେ ଯେଉଁ ସମସ୍ତ ସୁବିଧା ସୁଯୋଗ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ମିଳୁଛି, ତ କନିଷ୍ଠ ଶିକ୍ଷକମାନଙ୍କୁ ସେ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଚୁକ୍ତିନାମା ନିୟମ 2013 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି କୁଶଳୀ ହୋଇଥିବାରୁ ଦରମା ସର୍ବନିମ୍ନ 16,000 ଟଙ୍କା କରିବା ସହିତ ଏହାକୁ 2016ରୁ ଲାଗୁ କରିବା ପାଇଁ 6 ବର୍ଷ ପୂରଣ କରାଯାଇଥିବା 2015 ମସିହା କନିଷ୍ଠ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ ଶିକ୍ଷକ କରାଯିବା ପ୍ରଭୃତି ଦାବି ରହିଥିଲା। ତେବେ ସଂଘର ବ୍ରହ୍ମାନନ୍ଦ ମହାରଣା, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ସମ୍ପାଦକ ବିଭୁ ପ୍ରସାଦ ସାହୁ, ଯୁଗ୍ମ ସମ୍ପାଦକ ପ୍ରବୀଣ କୁମାର ଦାସ, ସହ ସମ୍ପାଦକ ସାବିର ଅଲି ଖାଁ, ସଂଗଠନ ସମ୍ପାଦକ ସୁଦାମ ଦଳ ବେହେରା, ସୁଧାଂଶୁ ଶେଖର ମଣ୍ଡଳ, ପ୍ରକାଶ ଚନ୍ଦ୍ର ସାହୁ ଏମାନେ ଦାବିପତ୍ର ଦେଇଥିଲେ। ପ୍ରାଇମେରୀ ଟିଚର୍ସ ଆସୋସିଏସନ ତରଫରୁ ନିଶ୍ଚିତ ଭାବରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯାଇ ଭେଟ କରାଯାଇଛି ଏବଂ ସେମାନଙ୍କର ଯେଉଁ ରହିଛି ଦାବି ରହିଛି, ସେ ବିଷୟରେ ଆଲୋଚନା କରାଯାଇଛି। ତ ନିଶ୍ଚିତ ଭାବରେ ଯେଉଁ ଦାବି ଗୁଡ଼ିକ ରହିଛି, ଆମେ ନିଶ୍ଚିତ ଭାବରେ ଦେଖିବା କ'ଣ ଗୁଡ଼ିକ ଦାବି ରହିଛି। ତାଙ୍କର ମେମୋରାଣ୍ଡମ୍ ଯେଉଁ ଦିଆଯାଇଥିଲା, ମେମୋରାଣ୍ଡମରେ କ'ଣ ସେମାନେ ଦର୍ଶାଇଛନ୍ତି, ତ ନିଶ୍ଚିତ ଭାବରେ ଆମେ ସେ ବିବରଣୀ ସବୁ ନିଶ୍ଚିତ ଭାବରେ ଦେଖିବା। ତ ଏଇ ଯେଉଁ କଥାର ଆମେ ସବୁ ନିଶ୍ଚିତ ଭାବରେ ବୁଝା ପଡ଼ୁଛି, ଯେଉଁ ଯେତେବେଳେ ଜଣେ କନିଷ୍ଠ ଶିକ୍ଷକ ଭାବରେ ପୋଷ୍ଟିଂ ପାଉଛି, ତ ସେମାନଙ୍କୁ ପ୍ରୋଜେକ୍ଟ ଅଣ୍ଡରରେ ରଖାଯାଉଛି ଏବଂ ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ, ଯେଉଁ ସରକାରୀ ସୁବିଧା ସୁଯୋଗ ସେଇ 6 ବର୍ଷ ପର୍ଯ୍ୟନ୍ତ ଦିଆଯାଉନାହିଁ। ତ ନିଶ୍ଚିତ ଭାବରେ ମାତ୍ର 214 ଟଙ୍କାରେ ସେମାନେ ପ୍ରତ୍ୟେକ ଦିନର ପାରିଶ୍ରମିକ ପାଉଛନ୍ତି। ଏବଂ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ କଥା କୁହନ୍ତୁ, ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଯେଉଁ ଆପଣଙ୍କର ରହୁଛି ନିୟମ ରହିଛି, ଯାହାକୁ ସଂଶୋଧନ କରାଯାଇଛି ଏବଂ ସର୍ବନିମ୍ନ ଦରମାକୁ ଯେଉଁ 13,000 ଟଙ୍କା କରାଯାଇଛି ଏବଂ ସେମାନଙ୍କର ସବୁ ପ୍ରକାର ସୁବିଧା, ଯେଉଁ ସରକାରୀ ନିୟମରେ ଥିବା ସୁବିଧା ସେମାନଙ୍କର ପାଉଛନ୍ତି। ତ ନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକମାନେ ସେ ପ୍ରକାର ସୁବିଧାରୁ ସେମାନଙ୍କୁ ବଞ୍ଚିତ କରାଯାଇଛି ଏବଂ 2013 ନିୟମରେ ସେଇ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ଭିତରେ କନିଷ୍ଠ ଶିକ୍ଷକମାନେ ଆସୁନାହାନ୍ତି। ତ ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ଦୁଃଖର କଥା ଆପଣ କହିପାରିବେ। ତ ଯଦି ସରକାରୀ କର୍ମଚାରୀ ସେମାନେ ସରକାର ଅଣ୍ଡରରେ ଅଛନ୍ତି, ତ ସରକାର ଅଧୀନରେ ଚାକିରି କରୁଛନ୍ତି, ତ ସେମାନେ କେଉଁ ପ୍ରକାର ନିୟମ ଭିତରେ ଯାଉଛନ୍ତି? ଯଦି ସରକାରୀ କର୍ମଚାରୀ କନିଷ୍ଠ ଶିକ୍ଷକମାନେ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ବା ଏଇ ଯେଉଁ ଠିକା ରୁଲ୍ ନିୟମ ଭିତରେ ଯଦି ଯାଉନାହାନ୍ତି, ତ ସେମାନେ ନିୟମିତ କେବେ କିଭଳି ଭାବରେ ହେଉଛନ୍ତି? ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ଉଠିଛି ଏବଂ ସେମାନଙ୍କୁ 2013 କ୍ୟାଡର ରୁଲ୍ ଭିତରେ କାହିଁକି ଗଣନା କରାଯିବ ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଏ ଦାବିପତ୍ର ଦିଆଯାଇଛି ଏବଂ ସଂଘ ତରଫରୁ ଦାବିପତ୍ର ଦିଆଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ଥିଲା ସେମାନଙ୍କର ଦାବିପତ୍ର। ଆପଣ ଲକ୍ଷ୍ୟ କରୁଛନ୍ତି, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା, ଯାହାକି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ଚିଠି କରାଯାଇଛି ଏବଂ ଦାବିପତ୍ର ଦିଆଯାଇଛି କନିଷ୍ଠ ଶିକ୍ଷକମାନଙ୍କର ପାରିତୋଷିକ ବୃଦ୍ଧି 2013 ଚୁକ୍ତିଭିତ୍ତିକ ନିୟମ ଅନ୍ତର୍ଭୁକ୍ତ କରିବା ପାଇଁ ଏଥିରେ ଦର୍ଶାଯାଇଛି ଏବଂ ଲେଖାଯାଇଛି, ଆମ୍ଭେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଆପଣଙ୍କର ଅବଗତି ନିମନ୍ତେ ଜଣାଯାଉଛି।
ଜଣାଉଅଛୁ ଏବଂ ନିମ୍ନଲିଖିତ ସମସ୍ୟା ଗୁଡ଼ିକ ତୁରନ୍ତ ସମାଧାନ କରିବା ପାଇଁ ଦାବି କରୁଅଛୁ। ଗତ କ୍ୟାବିନେଟ୍ ବୈଠକରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହିତ ବର୍ଗ ଗ ଚୁକ୍ତିନାମା 2013ର ସଂଶୋଧନ ହୋଇ ବିଭିନ୍ନ ସ୍ତରରେ କର୍ମଚାରୀଙ୍କର ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳୁଥିବା ସ୍ଥଳେ କନିଷ୍ଠ ଶିକ୍ଷକମାନଙ୍କୁ ଚୁକ୍ତିଭିତ୍ତିକ କୁହାଯାଉଥିଲେ ମଧ୍ୟ ଏହି ନିୟମରୁ ସେମାନେ ବାଦ୍ ପଡ଼ିଛନ୍ତି। ତେବେ 2016 ମସିହାଠାରୁ ଆଜି ପର୍ଯ୍ୟନ୍ତ ପାରିତୋଷିକ ଯେଉଁ ବୃଦ୍ଧି ହେଉଛି, ସରକାରଙ୍କର ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ କନିଷ୍ଠ ଶିକ୍ଷକମାନଙ୍କର 1 ଟଙ୍କା ମଧ୍ୟ ବୃଦ୍ଧି କରାଯାଇନାହିଁ। କିନ୍ତୁ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ପାରିତୋଷିକ ବୃଦ୍ଧି କରିବା ସହିତ ଇନକ୍ରିମେଣ୍ଟ ମଧ୍ୟ ବୃଦ୍ଧି କରାଯାଇଛି। ଆଉ ଦାବି କ'ଣ ରହିଛି? ଓଡ଼ିଶାର ଯେଉଁ ବର୍ଗ ଗ ଚୁକ୍ତିନାମା ନିୟମ 2013 ଅଧୀନସ୍ଥ କର୍ମଚାରୀମାନଙ୍କ ପାଇଁ ଗତ 11/10/2021ରେ କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସମସ୍ତ ସୁବିଧା ସୁଯୋଗ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ପ୍ରଦାନ କରିବା ସହିତ ଚୁକ୍ତିନାମା ନିୟମ 2013ରେ ସାମିଲ କରାଯାଉ ବୋଲି ଦାବି ରହିଛି। ପ୍ରଥମ ଦାବି ରହିଛି। ଦ୍ୱିତୀୟରେ ଅଛି, କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି କୁଶଳୀ ହୋଇଥିବା ଦରମା ସର୍ବନିମ୍ନ 16,000 ଟଙ୍କା ଦାବି କରିବା ସହିତ ଏହାକୁ ଗତ 2016ରୁ ଲାଗୁ କରିବା ପାଇଁ ଏଥିରେ ଦାବି କରାଯାଇଛି। ତୃତୀୟରେ ଅଛି, 6 ବର୍ଷ ପୂରଣ କରିଥିବା 2015 ମସିହା କନିଷ୍ଠ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ କରାଯିବା ପାଇଁ ତ ଦାବି ହୋଇଛି। ତ ଏଇ ଯେଉଁ ଦାବିକୁ ଆପଣ ଯଦି ଲକ୍ଷ୍ୟ କରିବେ, ତ ନିଶ୍ଚିତ ଭାବରେ ଏ ଯୁକ୍ତିଯୁକ୍ତ କଥା ଏଥିରେ ଦର୍ଶାଯାଇଛି ଏବଂ ଯାହାକି ଆପଣଙ୍କର ଯେଉଁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ସମୀର ରଞ୍ଜନ ଦାସଙ୍କୁ ଦାବିପତ୍ର ଦିଆଯାଇଛି। ଏବଂ ଯେଉଁ ବିଶେଷ କରି ଦରମା ବୃଦ୍ଧି ଗୋଟିଏ ବଡ଼ କଥା ନୁହଁ। ତ ନିଶ୍ଚିତ ଭାବରେ ଏଇ ଯେଉଁ କଥା ଆସୁଛି, ଯେଉଁ କନିଷ୍ଠ ଶିକ୍ଷକମାନେ ଯାଉନାହାନ୍ତି, କ୍ୟାଡର ରୁଲ୍ ଭିତରେ ଯାଉନାହାନ୍ତି। ତ ଆଜି 2013 ଆପଣ କଥା ଯଦି କହିବେ, 2016 16,000 ଟଙ୍କା ଦରମା ଡିମାଣ୍ଡ ହେଉଛି, ତ 13,000 ଟଙ୍କା ଡିମାଣ୍ଡ ହେଉଛି, ତ ନିଶ୍ଚିତ ଭାବରେ ଦରମା ବୃଦ୍ଧି ହେବ। କାଲି ଯେତେବେଳେ ଆଉ ଗୋଟେ ଆପଣଙ୍କର କ୍ୟାଡର ରୁଲ୍ ସଂଶୋଧନ ହେବ, ଯଦି ସରକାରୀ ନିୟମରେ କିଛି ପରିବର୍ତ୍ତନ ହେଉଛି, ତ କନିଷ୍ଠ ଶିକ୍ଷକମାନେ ୟା ଭିତରେ କୌଣସି ପ୍ରକାର ଯିବ ନାହିଁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ। ତ ସେମାନଙ୍କୁ କିଭଳି ଭାବରେ ଏଇ କ୍ୟାଡର 2013 ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରୁଲ୍ ଭିତରେ କାଉଣ୍ଟ କରାଯିବ? ତ ନିଶ୍ଚିତ ଭାବରେ ଏଇ ସଂଘ ଏଇଟା ଦାବି କରୁଛି ଏବଂ ସେମାନଙ୍କୁ କିଭଳି ଭାବରେ ଆଗର ରୁଲ୍ ଭିତରକୁ ନିଆଯାଉ। ତ ରୁଲ୍ ଭିତରେ ସରକାର ଯେତେବେଳେ ଯେଉଁ ନିୟମ କରିବେ, ତ ନିଶ୍ଚିତ ଭାବରେ ସେ ଶିକ୍ଷକ ସଂଘକୁ ବାରମ୍ବାର ଆଉ ରାଜରାସ୍ତାରେ ଯାଇ ବସିବାକୁ ପଡ଼ିବ ନାହିଁ, ଦାବି କରିବାକୁ ପଡ଼ିବ ନାହିଁ। ତ ପ୍ରଥମେ ସେମାନଙ୍କୁ ଚୁକ୍ତିଭିତ୍ତିକ ଯେଉଁ ନିୟମ ଭିତରକୁ ସେମାନଙ୍କୁ ନେବା ଦରକାର। ତେଣୁ ଶିକ୍ଷକମାନେ ବାରମ୍ବାର କ'ଣ ପାଇଁ ଆପଣଙ୍କ ପାଖରେ ଦାବି କରିବେ, ଆପଣଙ୍କ ପାଖରେ ଧର୍ମଘଟ କରିବେ, କ'ଣ ପାଇଁ ଆପଣଙ୍କ ବିରୁଦ୍ଧରେ କହିବେ? ତ ନିଶ୍ଚିତ ଭାବରେ ଏ କଥା ନିଶ୍ଚିତ ମାନେ ସରକାର ଚିନ୍ତା କରିବା ଦରକାର। ଆଉ ଏମାନେ ଚିନ୍ତା କରିବା ଦରକାର କି ଯଦି ଜଣେ କନିଷ୍ଠ ଶିକ୍ଷକ, ଆପଣ ଯଦି ହାଇସ୍କୁଲ କଥା କହିବେ, କଣ୍ଟ୍ରାକ୍ଟ ଟିଚର କଥା କହିବେ, ତ ନିଶ୍ଚିତ ଭାବରେ ସେମାନଙ୍କର କୌଣସି ପ୍ରକାର ଦାବି ରହୁନାହିଁ। ଏଇଥିପାଇଁ ଦାବି ରହୁନାହିଁ କି ନିଶ୍ଚିତ ଭାବରେ ସେମାନଙ୍କର ସରକାରୀ ନିୟମ ଅନୁସାରେ ସେମାନଙ୍କର ଫିକ୍ସେସନ୍ ହେଉଛି, ଦରମା ବଢ଼ୁଛି। ତ ନିଶ୍ଚିତ ଭାବରେ ସର୍ବନିମ୍ନ ଦରମା ଯେତିକି ରହିବା କଥା ରହୁଛି, ସେମାନଙ୍କର 10% ଇନକ୍ରିମେଣ୍ଟ କଥା କୁହନ୍ତୁ, ବାର୍ଷିକ ଇନକ୍ରିମେଣ୍ଟ କଥା କୁହନ୍ତୁ, ତ ନିଶ୍ଚିତ ଭାବରେ ସେ ଇନକ୍ରିମେଣ୍ଟ ମଧ୍ୟ ବୃଦ୍ଧି ହେଉଛି। ତ ସେମାନଙ୍କର ସେଥିପାଇଁ କୌଣସି ପ୍ରକାର ଦାବି ରହୁନାହିଁ। କିନ୍ତୁ ଯଦି ପ୍ରାଥମିକ କଥା କହିବେ, ଓଡ଼ିଶାରେ ଯଦି ପ୍ରାଥମିକ ଶିକ୍ଷକ କଥା କହିବେ, ତ ପ୍ରାଥମିକ ଶିକ୍ଷକଙ୍କୁ ନିଶ୍ଚିତ ଭାବରେ ଅବହେଳା କରାଯାଉଛି ଏବଂ ଘୃଣ୍ୟ ଚକ୍ଷୁରେ ଦେଖାଯାଉଛି ବୋଲି କୁହାଯାଇପାରେ। ତ ନିଶ୍ଚିତ ଭାବରେ ସେମାନଙ୍କୁ ବାରମ୍ବାର ଦାବି ନେଇ ଯାଇ ରାଜରାସ୍ତାରେ ବସିବା ଗୋଟିଏ ଅଭ୍ୟାସ ହେଇଗଲାଣି ଏବଂ ସବୁବେଳେ ଦାବି ନହେଲା ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରଙ୍କ ତରଫରୁ ସେମାନଙ୍କ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ତ ଇଏ ଗୋଟିଏ ବଡ଼ ଦାବି। ତ ନିଶ୍ଚିତ ଭାବରେ ସରକାର ୟାକୁ ଚିନ୍ତା କରିବା ଦରକାର, ସେମାନଙ୍କୁ କ୍ୟାଡର ରୁଲ୍ ଭିତରେ ନିଆଯିବା ଦରକାର। ତ ଯଦି କ୍ୟାଡର ରୁଲ୍ ଭିତରେ ପୁରାଯାଏ, ସେମାନଙ୍କର ଯେଉଁ 2013 କଣ୍ଟ୍ରାକ୍ଚୁଆଲ ନିୟମ ଭିତରେ ସେମାନଙ୍କୁ ଯଦି ଏଣ୍ଟ୍ରି କରି ଦିଆହେଉଛି, ତ ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରକାର ନିୟମ କରୁଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଲାଗୁ ହେବ। ତ କନିଷ୍ଠ ଶିକ୍ଷକମାନେ ଆଉ ଧର୍ମଘଟ କରିବେ ନାହିଁ, ସେମାନଙ୍କ ପାଇଁ ସେମାନେ ଅବହେଳାର ପାତ୍ର ହେବେ ନାହିଁ। ତ ଆଉ ଗୋଟିଏ କଥା, ଯେଉଁ ଡିମାଣ୍ଡ ଦିଆଯାଇଛି 2015 ମସିହାରେ ଯେଉଁ କନିଷ୍ଠ ଶିକ୍ଷକ କଥା କହୁଛି, 2015 ମସିହାରେ ଯେଉଁ କନିଷ୍ଠ ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖାଯାଏ, ପାଖାପାଖି ଗୋଟିଏ ବର୍ଷ ହେଲାଣି ସେମାନେ କନିଷ୍ଠ ଶିକ୍ଷକ ସେମାନେ ରେଗୁଲାର ନିୟମିତ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି, ନିୟମିତ ସେମାନେ ହୋଇନାହାନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ପ୍ରଶ୍ନ ଆସିପାରେ। ଯଦି ଆପଣ ଓଡ଼ିଶା ସରକାରଙ୍କ ଅଧୀନରେ ଯେତେ ସବୁ ଆପଣ ବିଭାଗ କଥା କହିବେ, ତ ସେମାନଙ୍କର ନିୟମିତ ପ୍ରକ୍ରିୟା ସେଇ ଯେଉଁ ଆପଣ ଯେଉଁ ଡେଟ୍ରେ ସେମାନେ ଜଏନିଂ କରୁଛନ୍ତି, ତ ନିଶ୍ଚିତ ଭାବରେ ସେ ମାସେ କିମ୍ବା 2 ମାସ, ତ ମ୍ୟାକ୍ସିମମ୍ 3 ମନ୍ଥସ୍ ପାଇଁ ସେମାନଙ୍କର ରହିଥାଏ ଏବଂ ସେଇ ଡ୍ୟୁରେସନ୍ ଭିତରେ ସେମାନଙ୍କୁ ନିୟମିତ କରାଯାଏ। ତ ଏଇ ପ୍ରାଥମିକ ଶିକ୍ଷକ କଥା କହୁଛନ୍ତି, ସାଧାରଣତଃ ଶିକ୍ଷକ ସମାଜ କଥା ଯଦି କୁହାଯାଏ, ସେମାନଙ୍କୁ ଗୋଟିଏ ଅବହେଳିତ କରି ଅବସ୍ଥାରେ ରହିଛନ୍ତି। ଯଦି ଗୋଟେ ପ୍ରଶ୍ନ ପଚରାଯାଏ, ଆପଣ ଅଧିକାରୀଙ୍କୁ, ଉଚ୍ଚ ଅଧିକାରୀଙ୍କୁ ପଚାରନ୍ତୁ ବା ଯେକୌଣସି ଅଧିକାରୀଙ୍କୁ ପଚାରନ୍ତୁ, ଶିକ୍ଷା ଅଧିକାରୀଙ୍କୁ ପଚାରନ୍ତୁ ବା କାହାକୁ ବି ପଚାରନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ଉତ୍ତର ଆସେ। ତ ନିଶ୍ଚିତ ଭାବରେ ଆପଣମାନେ ସେଇ ଡେଟ୍ରୁ ରେଗୁଲାର ହେବେ। ତ ଏଇ ଡେଟ୍ରୁ ରେଗୁଲାର ହେବ, ତ ନିଶ୍ଚିତ ଭାବରେ ଯେଉଁ 4000 କି 5000 କି 6000 ଟଙ୍କା ଯେଉଁ ଦରମା ପାଉଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ବଞ୍ଚିବେ କିପରି? ତ ନିୟମିତ ପ୍ରକ୍ରିୟା କ'ଣ ପାଇଁ କରାଯିବନି? ନିୟମିତ ପ୍ରକ୍ରିୟା ଡିଲେ କରାଯିବାର କାରଣ କ'ଣ? ଆଉ ଯଦି ଆପଣ 2 ବର୍ଷ କି ଗୋଟିଏ ବର୍ଷ ରଖିକି ପଇସାକୁ ତ ପଛରେ ଦିଆଯାଉଛି, ତାର କ'ଣ ମୂଲ୍ୟ ରହିବ? ଯଦି କ'ଣ ପାଇଁ ତା ଏଇଥିପାଇଁ କ'ଣ ଅସୁବିଧା ରହୁଛି, ଏଥିରେ ପ୍ରୋବ୍ଲେମ୍ କେଉଁଠି ରହୁଛି? ତ ପୋଷ୍ଟ କ୍ରିଏସନ୍ କ'ଣ ପାଇଁ କରାଯିବ? ଆଉ କନିଷ୍ଠ ଶିକ୍ଷକମାନଙ୍କୁ ଠିକ୍ ଟାଇମ୍ରେ କ'ଣ ପାଇଁ ରେଗୁଲାର କରାଯିବ ନାହିଁ? ତ ଆପଣ ଯଦି ଗୋଟିଏ ଗ୍ରାଫ କଥା ଲକ୍ଷ୍ୟ କରିବେ, ଆପଣ ଯଦି ରେଗୁଲାରାଇଜେସନ୍ କଥା କହୁଛନ୍ତି, ନିୟମିତ ପ୍ରକ୍ରିୟା କଥା କହୁଛନ୍ତି, ସର୍ବନିମ୍ନ ଯାହା ଦେଖାଯାଉଛି, ଗୋଟେ ବର୍ଷ ପୂର୍ବରୁ କୌଣସି ଶିକ୍ଷକ ନିୟମିତ ହେଇପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି। ତ ଯେଉଁ ପୋଷ୍ଟ କ୍ରିଏସନ୍ କଥା କୁହନ୍ତୁ, ଫାଇନାନ୍ସ ଆପ୍ରୁଭାଲ୍ କଥା କୁହନ୍ତୁ, ଡାଇରେକ୍ଟରଙ୍କ ଚିଠି କଥା କୁହନ୍ତୁ, ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଲେଟର କଥା କୁହନ୍ତୁ, ତ ଇଏ ସବୁ ଗୋଟିଏ ପ୍ରକ୍ରିୟା ଚାଲୁଛି, ଯାହାକି ଗୋଟିଏ ଲିଙ୍ଗରିଂ ହେଇ ପ୍ରୋସେସ୍ ହୋଇ ପଡ଼ି ରହିଛି। ଏବଂ 2015 କଥା ଯଦି ଆପଣ କହିବେ, 2015ର ଫାଇନାନ୍ସ ଡିପାର୍ଟମେଣ୍ଟରେ ଫାଇଲ୍ ଯାହା ରହିଛି ଏବଂ ତା ଆପ୍ରୁଭାଲ୍ ହେଇପାରୁନି ଏବଂ ଯାହା ଆଗକୁ ଇଲେକ୍ସନ୍ ଆସୁଛି, ତ ଇଲେକ୍ସନ୍ କୋଡ଼ ଅଫ୍ କଣ୍ଡକ୍ଟ ଡିସେମ୍ବରରେ ଲାଗିବାକୁ ଯାଉଛି ଏବଂ ଯଦି ସେମାନଙ୍କର କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଏ, ତ ନିଶ୍ଚିତ ଭାବରେ ସେମାନେ ପୁଣି 6 ମାସ ପର୍ଯ୍ୟନ୍ତ ସେମାନେ ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ରହିବେ। ପାଖାପାଖି ଦେଢ଼ ବର୍ଷ ପରେ ସେମାନେ ନିୟମିତ ପ୍ରକ୍ରିୟା ପାଇଁ ପୁଣି ତାଙ୍କର ପ୍ରକ୍ରିୟା ଚାଲିବ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥା ବର୍ତ୍ତମାନ। ତ ନିଶ୍ଚିତ ଭାବରେ ସେଇଥିପାଇଁ ଯେଉଁ କନିଷ୍ଠ ଶିକ୍ଷକ ସଂଘ ଯେଉଁ ଯାଇଥିଲା ଦାବି, ପ୍ରାଥମିକ ଶିକ୍ଷକ ସଂଘ ଯାଇଥିଲା ଦାବି କରିବା ପାଇଁ, ତ 2015 ବ୍ୟାଚ୍ ପିଲାମାନଙ୍କୁ କିଭଳି ଭାବରେ ରେଗୁଲାର କରାଯିବ ତାର ଗୋଟିଏ ଦାବି ରଖିଛି। ତ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟରେ ଯଦି ଯେଉଁ ଅଛି ଆପଣଙ୍କର ଫାଇଲ୍ ଅଛି, ତ ନିଶ୍ଚିତ ଭାବରେ ଯଦି ଆପ୍ରୁଭ୍ କରାଯାଏ, ତ ଇଏ ମାତ୍ର 2 ଦିନ 3 ଦିନର କଥା, ଯଦି ଆପ୍ରୁଭ୍ ହେଉଛି ତ ନିଶ୍ଚିତ ଭାବରେ ସେମାନେ ଉପକୃତ ହେଇପାରିବେ। ତ ଏହା ବର୍ତ୍ତମାନ ସରକାରଙ୍କ ହାତରେ ରହିଛି ଫାଇଲ୍। ନିଶ୍ଚିତ ଭାବରେ ଯଦି ଶିକ୍ଷାମନ୍ତ୍ରୀ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ନିଶ୍ଚିତ ଭାବରେ ସେମାନେ ଏହା ବିଷୟରେ ନିଶ୍ଚିତ ଚିନ୍ତା କରିବା ଦରକାର, ଶିକ୍ଷକଙ୍କ ସମସ୍ୟାକୁ ବୁଝିବା ଦରକାର ଏବଂ ସେମାନେ କିପରି ଭାବରେ ଶିକ୍ଷକମାନେ ନିୟମିତ ହେବେ, ଠିକ୍ ସମୟରେ ନିୟମିତ ହେବେ, ଏ ବିଷୟରେ ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି। ତାପରେ ଆଉ ଗୋଟିଏ ବଡ଼ ଖବର କଥା କହିବା, Director of Elementary Education, Odisha, Bhubaneswar, ଚିଠି ସଂଖ୍ୟା 18170, ଯାହାକି 6/11/2021ର ଚିଠି। ଦେଖୁଛନ୍ତି ଆପଣ, ଚିଠି ହେଇଛି all district education officer, all block education ଅଫିସରଙ୍କୁ। ସବଜେକ୍ଟ ଅଛି verification academic training migration and caste certificate। ତ ଏଇ ଯେଉଁ କଥା ଉଠୁଛି, ଆପଣ ଦେଖୁଛନ୍ତି, ୟାରି ଭିତରେ ବାରମ୍ବାର ଚିଠି ଚାଲିଛି ଏବଂ ଡକୁମେଣ୍ଟ ଭେରିଫିକେସନ୍, ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ବାରମ୍ବାର ଚାଲିଛି। ତାରି ଭିତରେ କିଛି ଶିକ୍ଷା ଅଧିକାରୀଙ୍କର ଦରମାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ କିଛି ଶିକ୍ଷା ଅଧିକାରୀଙ୍କର ତାଙ୍କର ଡକୁମେଣ୍ଟ ସମସ୍ତେ ସବୁ ଶିକ୍ଷକଙ୍କର ଯେଉଁମାନଙ୍କର ଭେରିଫିକେସନ୍ ସରିଲାଣି, ତ ସେଇ ଶିକ୍ଷା ଅଧିକାରୀମାନଙ୍କର ଦରମାକୁ ମଧ୍ୟ ରିଲିଜ୍ କରାଯାଇଛି। ତ ୟାରି ଭିତରେ ପୁଣି 6 ତାରିଖ ଦିନ ପୁଣି ଚିଠି କରାଯାଇଛି ଏବଂ academic training migration caste certificate verification ପାଇଁ ପୁଣି ଚିଠି କରାଯାଇଛି। ଆପଣ ଲକ୍ଷ୍ୟ କରିଥିବେ, ୟାରି ପୂର୍ବରୁ ଗୋଟେ ଭିଡ଼ିଓ ଦିଆଯାଇଥିଲା। ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା କିଛି ଶିକ୍ଷକମାନଙ୍କର ଏବଂ ଯେଉଁ ଲିଷ୍ଟ ଥିଲା ଆପଣଙ୍କର 104 ଜଣଙ୍କ ଲିଷ୍ଟ ଗୋଟେ ବାହାରିଥିଲା ଏବଂ ତା ସହିତ କିଛି ଶିକ୍ଷକ ଯଦି ହିସାବ କରାଯାଏ, 200ରୁ 300 ଶିକ୍ଷକଙ୍କର ତାଲିକା ଆସିଥିଲା ଏବଂ ସେମାନଙ୍କର ଡକୁମେଣ୍ଟ ଫର୍ଜରୀ ବାହାରିଥିଲା ଏବଂ ଫେକ୍ ସାର୍ଟିଫିକେଟ୍ ବାହାରିଥିଲା ଏବଂ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପାଇଁ ନିଆଯାଇଛି, ଯାହାକି ବର୍ତ୍ତମାନ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇଛି, ବଡ଼ ସମସ୍ୟା ସୃଷ୍ଟି କରିଛି। ଏବଂ ଏହାକୁ ଲକ୍ଷ୍ୟ କରି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇଛି ଏବଂ ସମସ୍ତଙ୍କର ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା କେତେ ବାଟ ତ୍ୱରାନ୍ୱିତ ହେଇଛି ଏବଂ ସେମାନଙ୍କର ସରିଛି କି ନାହିଁ, ତ ଏ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚାହିଁଛନ୍ତି। ଏବଂ ଯେଉଁ ସାର୍ଟିଫିକେଟ୍ ପ୍ରକ୍ରିୟା ଯେଉଁମାନଙ୍କର ସରିଛି, ନିଶ୍ଚିତ ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ତାର ଗୋଟିଏ ରିପୋର୍ଟ ଦେବେ। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ସବଜେକ୍ଟ ରହିଛି, ତାପରେ during the course of senior officers meeting, the Principal Secretary to Government School and Mass Education Department, Odisha expressed displeasure of so piece and inquiry fake certificate produced by the teacher at the time of appointment. You are requested to accelerate the activity and also submit the self certificate on no pendency such cases in the district and submit report to the director within a week on onward transmission to the government, following which disciplinary action Rule 16 will be intimated against the defaulting officer. ତ ନିଶ୍ଚିତ ଭାବରେ ଏଇ ଯେଉଁ କଥା କୁହାଯାଇଛି ଯେ କିଛି ଜିଲ୍ଲାର ଶିକ୍ଷା ଅଧିକାରୀମାନେ ରିପୋର୍ଟ କରିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀମାନେ ରିପୋର୍ଟ କରିଛନ୍ତି, ଯେଉଁମାନଙ୍କର ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସରିଛି, ରିପୋର୍ଟ ଠିକ୍ରେ ଦେଇଛନ୍ତି ଏବଂ ସେଇମାନଙ୍କ ପାଇଁ ଅସୁବିଧା କିଛି ନାହିଁ। ତ ଅଲଗା ଯଦି ବ୍ଲକ କଥା କହିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ କଥା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଥା କହିବେ, ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ କିଛି ଜିଲ୍ଲାରେ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ସରିନି ଏବଂ ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ସରିନି। ତ ନିଶ୍ଚିତ ଭାବରେ ଏ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ବହୁତ ଜଲ୍ଦି ସେମାନେ ତାର ରିପୋର୍ଟ ନିଶ୍ଚିତ ଦେବା ପାଇଁ ଜଣାଇଛନ୍ତି। ଏବଂ ଯେଉଁମାନେ ରିପୋର୍ଟ ଜଣାଇଛନ୍ତି, ଯେଉଁମାନେ ଯେଉଁ ବ୍ଲକ ରିପୋର୍ଟ ଦେଇଦେଇଛି, ଯେଉଁ ଡିଷ୍ଟ୍ରିକ୍ଟ ରିପୋର୍ଟ ଦେଇଦେଇଛି, ତ ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଯେଉଁମାନଙ୍କ ରିପୋର୍ଟ ଦେଇନାହାନ୍ତି, ତ ନିଶ୍ଚିତ ଭାବରେ ସେମାନେ ଜଲ୍ଦି ଦେବେ। ଏବଂ ଯଦି କୌଣସି ଗୋଟିଏ ବ୍ଲକ ତା ଭିତରେ ବାଦ ପଡ଼ୁଛି, ସେମାନେ ରିପୋର୍ଟ ଦେଇପାରୁନାହାନ୍ତି, ତ ନିଶ୍ଚିତ ଭାବରେ ସେଥିରେ ଥିବା ଯେଉଁ ଆପଣଙ୍କର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କର ଦରମା ବନ୍ଦ ରହିବ ଏବଂ ସେମାନେ ତା ପାଇଁ ରେସ୍ପନ୍ସିବୁଲ୍ ହେବେ ଏବଂ ସେଇ ଶିକ୍ଷକଙ୍କ ପାଇଁ ରେସ୍ପନ୍ସିବୁଲ୍ ହେବେ ବୋଲି ଚିଠିରେ ଦର୍ଶାଯାଇଛି। ଏବଂ ଲକ୍ଷ୍ୟ କରୁଛନ୍ତି, ଚିଠି ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠି ହେଇଛି ଏବଂ ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ବଡ଼ ଖବର ହେଇପାରେ, ଯାହାକି verification of academic training migration caste certificate, ଏସବୁର ଭେରିଫିକେସନ୍ କରିବା ପାଇଁ ପୁଣି ଆଉଥରେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛନ୍ତି। ତାପରେ ଆଉ ଗୋଟିଏ କଥା କହିବା, ଚିଠି ସଂଖ୍ୟା ଅଛି 17995 ଆଉ ତାରିଖ ଅଛି 5/11/2021ର ଚିଠି, Director of Elementary Education, Odisha, Bhubaneswar. ଆପଣ ଲକ୍ଷ୍ୟ କରୁଛନ୍ତି, ଆପଣ ଜାଣିଥିବେ, ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ଯଦି ଆପଣ କହିବେ ତ ନିଶ୍ଚିତ ଭାବରେ ଯେତେବେଳେ ପୋଷ୍ଟିଂ ହେଇଛି 2011 ପରେ, ଯେତେବେଳେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଥିଲା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଥିଲା, ତ ନିଶ୍ଚିତ ଭାବରେ ତା ପରେ ପରେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରାଥମିକ ସ୍ତରକୁ ଅଲଗା କରାଯାଇଥିଲା। ଏବଂ ଯଦି ME school କଥା କହିବେ, ଯେଉଁ ଅପର ପ୍ରାଇମେରୀ କଥା କହିବେ, ତାକୁ ଅଲଗା କରାଯାଇଛି ଏବଂ ଦୁଇ ପ୍ରକାରର ଶିକ୍ଷକ ସେଥିରେ ନିଯୁକ୍ତି ହେଉଛନ୍ତି। ଏବଂ ଦୁଇ ପ୍ରକାର ଶିକ୍ଷକ ଯଦି ସିଟି କଥା କହିବେ, ଯଦି ଇଣ୍ଟରମିଡ଼ିଏଟ୍ ଏବଂ ସିଟି କଥା କହିବେ, ଡିଏଲ୍ଇଡି ଯେଉଁମାନେ କରୁଛନ୍ତି ସେମାନଙ୍କୁ ଏଲିମେଣ୍ଟାରୀ ସେକ୍ସନରେ ଯେଉଁ ପ୍ରାଥମିକ ଶିକ୍ଷକ ହିସାବରେ ଯେଉଁ କ୍ୟାଟେଗୋରୀ 1ରେ ରଖାଯାଉଛି ଏବଂ ଯେଉଁମାନେ ଗ୍ରାଜୁଏସନ୍ ୱିଥ୍ ଡିଏଲ୍ଇଡି ସିଟି କରିଛନ୍ତି କିମ୍ବା ଗ୍ରାଜୁଏସନ୍ ୱିଥ୍ ବିଏଡ଼୍ କରିଛନ୍ତି, ତ ସେମାନଙ୍କୁ ଯେଉଁ କ୍ୟାଡର ରୁଲ୍ ନୂଆ ହେଲା ତାକୁ ଚେଞ୍ଜ କରାଯାଇଛି ଏବଂ ସେମାନଙ୍କୁ କ୍ୟାଟେଗୋରୀ 2ରେ ରଖାଯାଇଛି ଏବଂ ଅପର ପ୍ରାଇମେରୀ ସ୍କୁଲରେ ସେମାନଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ ନିୟମ ଥିଲା। କିନ୍ତୁ ଯଦି ଏଇ ଯେଉଁ ନିୟମଟା ଆସିଲା ଆପଣଙ୍କର 2017-18 ମସିହା ପରେ ଆସିଲା। କିନ୍ତୁ ଯଦି 2011 କଥା କହିବେ, 11 ପାଖରୁ ଯେଉଁ 18 ପର୍ଯ୍ୟନ୍ତ ପାଖାପାଖି 2011 ଗୋଟେ ବ୍ୟାଚ୍, ଆପଣଙ୍କର 2012ରେ ଗୋଟେ ପୋଷ୍ଟିଂ ହେଇଥିଲା, 15ରେ ଗୋଟେ ପୋଷ୍ଟିଂ ହେଇଥିଲା, 16ରେ ଗୋଟେ ପୋଷ୍ଟିଂ, ପାଖାପାଖି ଚାରୋଟି ବ୍ୟାଚ୍ ଯଦି କହିବେ, ସେତେବେଳେ ଯେଉଁ ନିୟମ ଅନୁସାରେ ସେମାନେ ପୋଷ୍ଟିଂ ହେଇଥିଲେ, ତ ନିଶ୍ଚିତ ଭାବରେ ସେତେବେଳେ ଟିଜିଟି ଏଗେନଷ୍ଟରେ ପୋଷ୍ଟିଂ ହେଇଥିଲେ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ହିସାବରେ ପୋଷ୍ଟିଂ ହେଇଥିଲେ। ସେତେବେଳେ ମଧ୍ୟ କ୍ୟାଟେଗୋରୀ ଦୁଇଟି ଆସିଥିଲା। ଗୋଟିଏ ଥିଲା ଆପଣଙ୍କର +2 ୱିଥ୍ ସିଟି ଗୋଟିଏ କ୍ୟାଟେଗୋରୀ ଥିଲା, ଆଉ ଗୋଟେ ଥିଲା ଗ୍ରାଜୁଏସନ୍ ୱିଥ୍ ବିଏଡ଼୍ ଥିଲା। ତ ନିଶ୍ଚିତ ଭାବରେ କ୍ୟାଡର ରୁଲ୍ରେ ତାକୁ ଚେଞ୍ଜ କରାହେଇଛି, ଯେଉଁ ଗ୍ରାଜୁଏସନ୍ ୱିଥ୍ ବିଏଡ଼୍କୁ ଗ୍ରାଜୁଏସନ୍ ୱିଥ୍ ସିଟି କିମ୍ବା ବିଏଡ଼୍ କରାଯାଇଛି ଏବଂ ତାରି ଆଧାରରେ ପୋଷ୍ଟିଂ କରାଯାଇଛି। ଏବଂ ଯାହାକୁ ଲକ୍ଷ୍ୟ କରାଯାଇଛି, ଆପଣ ଯଦି ଦରମା କଥା କହିବେ ତ ନିଶ୍ଚିତ ଭାବରେ ସେମାନେ ମ୍ୟାଟ୍ରିକ୍ ସିଟିରେ ଦରମା ପାଉଛନ୍ତି। ତ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ 2200 ଗ୍ରେଡ୍ ପେ ଯେଉଁ କଥା କରାଯାଉଛି, 2200 ଗ୍ରେଡ୍ ପେରେ ସେମାନେ ଦରମା ପାଆନ୍ତି ଏବଂ ଯେଉଁ ଲେବୁଲ୍ VA, VB ଏବଂ IV post, ତ ଏମିତି ଭାବରେ 2200, 2400, 2800 ଏମିତି କରାଯାଇଛି ଏବଂ ତାଙ୍କ ସ୍କେଲକୁ ଚେଞ୍ଜ କରାଯାଇ। ତ ନିଶ୍ଚିତ ଭାବରେ ଏହାକୁ ଚ୍ୟାଲେଞ୍ଜ କରାଯାଇଛି ଏବଂ ନିଶ୍ଚିତ ଭାବରେ ଚିଫ୍ ମିନିଷ୍ଟର ଗ୍ରିଭେନ୍ସରେ ଏହାକୁ ଚିଠି କରାଯାଇଛି। ନିଶ୍ଚିତ ଭାବରେ ଶିକ୍ଷକମାନେ ଯେଉଁ ବିଏଡ଼୍ ଏଗେନଷ୍ଟରେ ପୋଷ୍ଟିଂ ହେଇଥିଲେ, ଯେଉଁମାନେ ଟିଜି ଏଗେନଷ୍ଟରେ ପୋଷ୍ଟିଂ ହେଇଥିଲେ, ସେମାନଙ୍କର ନିଶ୍ଚିତ ଭାବରେ ସରକାରଙ୍କର ବହୁତ ବାର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ବାରମ୍ବାର ଧାରଣା ଦେବା, ଆନ୍ଦୋଳନ କରିବା, ନିଶ୍ଚିତ ଭାବରେ ଏସବୁ ପନ୍ଥା ଆପଣା ହେଇଥିଲା। ତା ଭିତରେ ସେମାନେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି। ତାରି ଭିତରେ ଲକ୍ଷ୍ୟ କରାଯାଉଛି, ଯେଉଁ ଚିଫ୍ ମିନିଷ୍ଟରଙ୍କ ଗ୍ରିଭେନ୍ସରେ ଜଣେ ଶିକ୍ଷକ ତାଙ୍କର ଗ୍ରିଭେନ୍ସ ଦେଇଛନ୍ତି, ଅଭିଯୋଗ ଦେଇଛନ୍ତି ଏବଂ କ'ଣ ପାଇଁ ସେମାନଙ୍କୁ ଟିଜି ସ୍କେଲ୍ ଦିଆଯିବନି ଏବଂ ଯଦି ସେମାନେ ଟିଜିଟି ଏଗେନଷ୍ଟରେ ପୋଷ୍ଟିଂ ହେଉଛନ୍ତି ତ ନିଶ୍ଚିତ ଭାବରେ ସ୍କେଲ୍ର କାହିଁ ପରିବର୍ତ୍ତନ କରାଯିବନି, ଆଉ ଯଦି ଟିଜିଟି ଏଗେନଷ୍ଟରେ ପୋଷ୍ଟିଂ ହେଉଛନ୍ତି ତ ସେମାନଙ୍କୁ ମ୍ୟାଟ୍ରିକ୍ ସିଟିର ଦରମା କ'ଣ ପାଇଁ ଦିଆଯାଉ। ତ ଏହାକୁ ନେଇ ଏକ କରାଯାଇଛି ଏବଂ ପିଟିସନ୍ କରାଯାଇଥିଲା ଏବଂ ଯେଉଁ ଚିଫ୍ ମିନିଷ୍ଟର ଗ୍ରିଭେନ୍ସରେ ଦିଆଯାଇଥିଲେ। ଆପଣ ଲକ୍ଷ୍ୟ କରିପାରୁଥିବେ, ଯେଉଁ ଅଛି ଆପଣ ଜଣେ ଶିକ୍ଷକ ଅଛନ୍ତି ଯିଏକି ଇ ଅଭିଯୋଗ ଆପ୍ଲିକେସନ୍, ଯାହାକି ଆପଣ ଲକ୍ଷ୍ୟ କରିପାରୁଛନ୍ତି, ଚିଠି ନମ୍ବର ରହିଛି, ଅଭିଯୋଗ ଆପ୍ଲିକେସନ୍ ରହିଛି, ଯାହାକି ଦ ପ୍ରେୟାର ଅଛି to grant TG scale, TGT scale as a trained graduate science teacher having master degree in physics. ଯେଉଁ ଟିଚର ସେ ଚାକିରି ପାଇଛନ୍ତି, ତାଙ୍କର କ୍ୱାଲିଫିକେସନ୍ ଅଛି, ପିଜି କ୍ୱାଲିଫିକେସନ୍ ଅଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ଅଛନ୍ତି ଏବଂ ତାଙ୍କର ଯେଉଁ ପୋଷ୍ଟିଂ ହେଇଛନ୍ତି, ତ ନିଶ୍ଚିତ ଭାବରେ ସେ ଟିଜିଟି ପୋଷ୍ଟରେ ଆପଏଣ୍ଟମେଣ୍ଟ ହେଇଥିଲେ, ଅପର ପ୍ରାଇମେରୀ ସ୍କୁଲରେ ଆପଏଣ୍ଟମେଣ୍ଟ ହେଇଥିଲେ। In a pertinent to mention that the applicant belong to teacher who comes under OEE cadre as per cadre rules 1997, amendment rules 2014, but not belong to LSAS or a junior SAS teacher of a secondary cadre. He is not a LSAS or a junior cadre teacher and not working in secondary school. There is no provision rule for interchangeability of assistant teacher of elementary cadre to secondary cadre. ନିଶ୍ଚିତ ଭାବରେ ଏଠାରେ ଯେଉଁ ରିପୋର୍ଟ ଦେଇଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ, ଯେଉଁ ଚିଫ୍ ମିନିଷ୍ଟର ଗ୍ରିଭେନ୍ସରୁ ଯେଉଁ ଚିଠିଟା ଫରୱାର୍ଡ଼ କରାଯାଇଥିଲା, ତ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ ଏହାର ଯେଉଁ ରିପୋର୍ଟ ଦେଇଛନ୍ତି, ତ ଏଥିରେ ଦର୍ଶାଯାଇଛି ଯେ ଯେଉଁ ଶିକ୍ଷକ ଆସୁଛନ୍ତି, ଯେଉଁ ଆପଣ ଟିଜିଟି ସ୍କେଲ୍ ଡିମାଣ୍ଡ କରୁଛନ୍ତି, ତ ଟିଜି ସ୍କେଲ୍ କେବଳ ଯେଉଁ ସେକେଣ୍ଡାରୀ ଯେଉଁ ଟିଚର ଅଛନ୍ତି ସେଇମାନଙ୍କ ପାଇଁ ଉପଲବ୍ଧ ଅଟେ। ଆଉ ଯେଉଁମାନେ ପ୍ରାଇମେରୀରେ ରହୁଛନ୍ତି ସେମାନଙ୍କ ପାଇଁ କୌଣସି ରୁଲ୍ ନାହିଁ, ଆମେଣ୍ଡମେଣ୍ଟ ସେମାନଙ୍କ ପାଇଁ ହେଇନି। ଆଉ ଯେଉଁମାନେ LESES କଥା କହୁଛନ୍ତି, ଜୁନିୟର SES କଥା କହୁଛନ୍ତି, ତ ସେଇମାନଙ୍କ ପାଇଁ 42 ସ୍କେଲ୍ ବା ଟିଜିଟି ସ୍କେଲ୍ ଲାଗିବ ଏବଂ ଯେଉଁମାନେ ଯେଉଁ କ୍ୟାଡର ରୁଲ୍ ଅଛନ୍ତି, ଏଲିମେଣ୍ଟାରୀ କ୍ୟାଡର ରୁଲ୍ରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ। ଏବଂ ସେମାନଙ୍କୁ ଯେଉଁ ଇଣ୍ଟରଚେଞ୍ଜେବିଲିଟି କଥା କହୁଛନ୍ତି, ପ୍ରାଇମେରୀରୁ ଯେଉଁ LESS ବା JRSES, junior SES କଥା କହିବା, ସେମାନଙ୍କୁ କୌଣସି ପ୍ରକାର ଚେଞ୍ଜ କରାଯାଇ ପାରିବନି। ଏବଂ ଏଇ ଯେଉଁ କମ୍ପ୍ଲେନ୍ ହେଇଥିଲା, ଏଇ ଅଭିଯୋଗ ହେଇଥିଲା, by the applicant is hereby considered rejected, being devoid any merit, as the post of assistant teacher in government elementary school is matric CT with a grade pay 2200 and not 4200, headmaster of UP school. ତ ଯଦି with requisite qualification of plus 2 arts, science, CT or BA or BD। ତ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦର୍ଶାଯାଇଛି ଯେ ଯଦି ଆସିଷ୍ଟାଣ୍ଟ ଟିଚର ଜଣେ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲରେ ଅଛନ୍ତି ଏବଂ ସିଟି କ୍ୱାଲିଫିକେସନ୍ ସେମାନଙ୍କ ପାଖରେ ଅଛି, ତ 22 ଗ୍ରେଡ୍ ପେ ଯେଉଁ ରିଭାଇଜ୍ ଏବେ ହେଇଛି ଏବଂ 2200 ଗ୍ରେଡ୍ ପେ ସେମାନଙ୍କୁ ଦିଆଯାଉଛି। ଆଉ ଯଦି ହେଡ଼ମାଷ୍ଟର ହେଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଆଇଭି ପୋଷ୍ଟକୁ ଯିବେ, ତ ସେତେବେଳେ 4200 ସ୍କେଲ୍ ଦିଆଯିବ। ଏବଂ ଯଦି ଆପଣଙ୍କର ଲେବୁଲ୍ ଭି ଏ ପୋଷ୍ଟରେ ଆପଣ ଅଛନ୍ତି, ତ ନିଶ୍ଚିତ ଭାବରେ ସେତେବେଳେ ଆପଣଙ୍କର ଯେଉଁ ସ୍କେଲ୍ ଅଛି, 2200 ସ୍କେଲ୍ ଅଛି ଯେଉଁ ଆପଣଙ୍କର କ୍ୟାଡର ରୁଲ୍ରେ, ତ ନିଶ୍ଚିତ ଭାବରେ ସେତିକି ପାଇବେ। ତ ଆପଣ ନିଶ୍ଚିତ ଭାବରେ କୌଣସି ପ୍ରକାର ଟିଜିଟି ସ୍କେଲ୍ ଦିଆଯିବ ନାହିଁ ଏବଂ ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଖବର ଅଟେ। ତ ଏଲିମେଣ୍ଟାରୀ ସ୍କୁଲରେ ତ ଟିଜି ସ୍କେଲ୍ ପାଇଁ ଯେଉଁ ଡିମାଣ୍ଡ ହେଉଥିଲା, ତାକୁ ଖାରଜ କରୁଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ତ ନିଶ୍ଚିତ ଭାବରେ ଏହାକୁ ନେଇ ଯଦି ହାଇକୋର୍ଟ ଚାଲିଛି ଏବଂ ବିଚାର ଚାଲିଛି, ତ ନିଶ୍ଚିତ ଭାବରେ ଯେଉଁ ପ୍ରୋଭିଜନ ଯେଉଁ ଶିକ୍ଷକ ଜଣକ ଦେଇଛନ୍ତି, ଡିମାଣ୍ଡ କରୁଛନ୍ତି, ତ ନିଶ୍ଚିତ ଭାବରେ ଏକ ଯୁକ୍ତିଯୁକ୍ତ ଅଟେ ବୋଲି କୁହାଯାଇପାରେ। ଏବଂ ଯଦି ଆପଣ ଶିକ୍ଷକ ଯଦି କ୍ୟାଟେଗୋରୀ କହୁଛନ୍ତି, ତ ନିଶ୍ଚିତ ଭାବରେ ଯଦି ଗୋଟିଏ ଏଲିମେଣ୍ଟାରୀ କ୍ୟାଡର ହୁଏ, ଯଦି ଏଲିମେଣ୍ଟାରୀ ଟିଚର କଥା କହିବେ, କ୍ୱାଲିଫିକେସନ୍ ଗୋଟିଏ ରଖାଯାଇପାରେ। ଆପଣ ଯଦି ସେଣ୍ଟ୍ରାଲ ସ୍କୁଲ କଥା କୁହନ୍ତି, ସେଣ୍ଟରର ନିୟମ କଥା କୁହନ୍ତି, ତ ନିଶ୍ଚିତ ଭାବରେ ସେଠାରେ ଏଲିମେଣ୍ଟାରୀ ରହୁଛି, ପ୍ରାଇମେରୀ କଥା କହୁଛନ୍ତି, ପ୍ରାଇମେରୀ ଟିଚର କଥା କହୁଛନ୍ତି, ଆଉ ଟିଜିଟି କଥା କହୁଛନ୍ତି, ପିଜିଟି କଥା କହୁଛନ୍ତି, ତ ନିଶ୍ଚିତ ଭାବରେ ଟିଚରମାନଙ୍କର କ୍ୟାଟେଗୋରୀ ରହୁଛି ଏବଂ କ୍ୱାଲିଫିକେସନ୍ ଅନୁଯାୟୀ ସେମାନେ ଚାକିରି ପାଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଯଦି କେନ୍ଦ୍ରୀୟ ବିଦ୍ୟାଳୟରେ ପାଉଥିବା ଶିକ୍ଷକମାନଙ୍କ କେବେ କୌଣସି ପ୍ରକାର ଅଭିଯୋଗ କରନ୍ତି ନାହିଁ, କୌଣସି ପ୍ରକାର ଦାବି କରନ୍ତି ନାହିଁ, କାହିଁକିନା ସେମାନଙ୍କର ପୋଷ୍ଟିଂ କ୍ରାଇଟେରିଆ ଆଉ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ସାଲାରୀ ବି ଠିକ୍ ରହୁଛି। ତ ଯଦି ଆପଣ ପ୍ରାଥମିକ ଶିକ୍ଷକ, ଓଡ଼ିଶାରେ ଯଦି ପ୍ରାଥମିକ ଶିକ୍ଷକ କଥା କହିବେ, ସେଠାରେ ଶିକ୍ଷକମାନଙ୍କୁ ଭାଗ ଭାଗ କରାଯିବା ସହିତ ବିଭିନ୍ନ ପ୍ରକାର କ୍ୟାଡରରେ ସବୁ ରଖାଯାଉଛି ଏବଂ ପ୍ରାଥମିକ ପିଆରଟି ଟିଚର କରାଯାଉଛି, ପିଆରଟିରେ ପୋଷ୍ଟିଂ କରାଯାଉଛି, ତା ସହିତ ଟିଜିଟିରେ ପୋଷ୍ଟିଂ କରାଯାଉଛି ଏବଂ ତା ସହିତ ହାଇସ୍କୁଲରେ ଯେଉଁ ପୋଷ୍ଟିଂ କରାଯାଉଛି। ତ ନିଶ୍ଚିତ ଭାବରେ ସେମାନଙ୍କର ସ୍କେଲକୁ ଯଦି ଲକ୍ଷ୍ୟ କରିବେ, ଯଦି ପ୍ରାଇମେରୀ ଟିଚର କ୍ୟାଟେଗୋରୀ 1 ଆଉ 2 କଥା କହିବେ, ନିଶ୍ଚିତ ଭାବରେ ସେମାନଙ୍କର କ୍ୟାଟେଗୋରୀକୁ ଗୋଟିଏ ରଖାଯାଉଛି। ତ ଏହା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ଉଠିପାରେ, ଯେଉଁଟାକି ଶିକ୍ଷକମାନଙ୍କର ମନରେ ପ୍ରଶ୍ନ ଉଠିଛି ଏବଂ ସେ ନିଶ୍ଚିତ ଭାବରେ ଅଭିଯୋଗ କରିଛନ୍ତି। ଯଦି ସେମାନେ ଟିଜିଟି ସ୍କେଲ, ଟିଜିଟି ଏଗେନଷ୍ଟରେ ପୋଷ୍ଟିଂ ହେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସ୍କେଲକୁ ପରିବର୍ତ୍ତନ କରିବା ଦରକାର। ତ ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ଉଠିଛି ଏବଂ ଏହା ହେଉଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନର ଚିଠି। ଆପଣ ଲକ୍ଷ୍ୟ କରିପାରୁଛନ୍ତି, ଚିଠି ବିଓ କନ୍ଧମାଳ, ଯାହାକି ଡିଓ କନ୍ଧମାଳକୁ ଚିଠି ହେଇଛି ଏବଂ ଯିଏ କରିଥିଲେ ତ ଗ୍ରିଭେନ୍ସକୁ ଚିଠି ହେଇଛି ଏବଂ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଖବର ଅଟେ। ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।